ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର୍ ଆଜି ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆପଣ ଆପଣଙ୍କ ଫ୍ରେଣ୍ଡକୁ କେମିତି ପ୍ରାଙ୍କ କରିପାରିବେ ହ୍ୱାଟ୍ସଆପ୍ରେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ କୌଣସି ଗୋଟେ ମେସେଜ୍ ଦେଖୁଥିବେ, ଏମିତି ଦେଖୁଥିବେ ଯେ ଆପଣଙ୍କ ପାଖରେ ଗୋଟେ ମେସେଜ୍ ଆସୁଥିବ, ଯେଉଁଥିରେ କି ଗୋଟେ ଇଣ୍ଟରେଷ୍ଟିଂ ଇମେଜ୍ ଥିବ ଏବଂ ଆପଣଙ୍କୁ ଇମେଜଟାକୁ ଦେଖିଲା ମାତ୍ରେ ଆପଣ ହିଁ ଡାଉନଲୋଡ଼ କରିନିଅନ୍ତି। ତ ଫ୍ରେଣ୍ଡସ୍, କଲା ମାତ୍ରେ ଆପଣଙ୍କ ପାଖରେ ଏମିତି ଗୋଟେ ଫନି ଫଟୋ ଆସିଥାଏ, ଯେଉଁଟାକି ଆପଣ ଆପଣଙ୍କ ଫ୍ରେଣ୍ଡକୁ ଏମିତି ପ୍ରାଙ୍କ ବି କରିପାରିବେ ତା ସହିତ ଏବଂ ଆପଣ ମଧ୍ୟ ଏମିତି ପ୍ରାଙ୍କର ଶିକାର ମଧ୍ୟ ହୋଇଥିବେ। ତ ଫ୍ରେଣ୍ଡସ୍, ଏସବୁ କେମିତି ଆପଣ କ୍ରିଏଟ୍ କରିବେ ଏସବୁ ଇମେଜ୍, ତ ସେସବୁ ବିଷୟରେ ଆମେ ଆଜିର ଟପିକ୍ରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ବହୁତ ଇଜି ୱେରେ ଆପଣ ଏସବୁ କରିପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ବିନ୍ଦାସ ବହୁତ ସାରା ପ୍ରାଙ୍କ କରି ବହୁତ ମଜା କରିପାରିବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆପଣ କେମିତି କରିବେ ଶିଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ ଦେଇଛି। ଆପଣ ସେଟା ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଆପ୍ଲିକେସନଟି ଓପନ୍ କଲେ ଏମିତି ଗୋଟେ ସିମ୍ପଲ୍ ସା ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଆପ୍ଲିକେସନଟି ଦୁଇଟି ଫଟୋ ମାଗିବ। ଫାର୍ଷ୍ଟଟା ଫଟୋ ମାଗିବ, ଯେଉଁଟା ହେଉଛି ଅରିଜିନାଲ୍ ଫଟୋ ଯେଉଁଟା, ସେଟା ମାଗିବ। ଦେନ୍ ଆପଣଙ୍କୁ ମାଗିବ ଯେଉଁଟା ଇମେଜ୍ ଆପଣଙ୍କ ପ୍ରିଭ୍ୟୁ ହେଉଛି, ସେଇ ଫଟୋଟା ମାଗିବ। ଆପଣ ସେମିତି ଦୁଇଟି ଫଟୋ ଦେଇଦିଅନ୍ତୁ, ଦେନ୍ ସେୟାର ୱିଥ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କଲା ପରେ ସିମ୍ପଲ୍ ସା ଇମେଜ୍ କ୍ରିଏଟ୍ ହେଇଗଲା ଏବଂ ଆପଣଙ୍କୁ ସେ ଆପ୍ଲିକେସନଟି ମାଗିବ ଯେ ଆପଣ କେଉଁ ହ୍ୱାଟ୍ସଆପ୍ ନମ୍ବରରେ ଏଟାକୁ ସେୟାର କରିବା ପାଇଁ ଚାହୁଁଛନ୍ତି। ବାସ୍, ବହୁତ ସିମ୍ପଲ୍ ସା ଟ୍ରିକ୍ରେ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ବହୁତ ସାରା ଫନ୍ କରିବେ ଏବଂ ସେମାନଙ୍କ ସହିତ ବହୁତ ସାରା ପ୍ରାଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଦେନ୍ ଲାଇକ୍ଟେ କରିଦେବେ ଏବଂ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡ ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so lonely, broken.